କରେ ଆଜିର ଭିଡ଼ିଓଟି ଆପଣମାନେ ଏନ୍ଜୟ କରିବେ ବୋଲି। ତ ଆଜିର ଭିଡ଼ିଓଟି ଗୋଟେ ସୁନ୍ଦର ଫ୍ରେଶ୍ ଦିନରେ ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ପୁଣି ଥରେ ରଜ ପାଇଁକି ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ତ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାକି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ।
ଆମର ରଜର ସଜବାଜ ହେଉଛି। ଏଇଠି ଦିଦି ଲଗେଇ ସାରିଲେଣି ମେହେନ୍ଦି, ଏବେ ମୋତେ ଲଗେଇ ଦେଉଛନ୍ତି। କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ, ଏଇଠି ମୋର ମେହେନ୍ଦି ମୁଁ କରିଦେଇଛି। ତ ତା ମେହେନ୍ଦି ସରି ଆସିଲାଣି, ଆଉ ସେତିକି ଅଛି, ସେ କରିଦେବ। ଏତିକି ବାକି ମୁଁ ଲଗେଇ ଦେଇଛି, ସେଇଟା ସେ କରିଦେବ। ମୁଁ ଜାଣିଛି ଭଲ ହେଇନି, ସେମିତି ଲଗେଇ ଦେଇଛି। ଆଉ ତ ଏବେ ମୋର ମେହେନ୍ଦି ଆଉ ନେଲ୍ ପଲିସ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଏ ସ୍କ୍ରବ୍ ଲଗେଇବି ଫେସ୍ରେ, ଫେସ୍ ସ୍କ୍ରବ୍ଟା ତାକୁ ଏବେ ମୁଁ ଲଗେଇବି। ତ ବର୍ତ୍ତମାନ ଦେଖନ୍ତୁ, ମେହେନ୍ଦି ଛଡ଼େଇ ଦେଇଛି ଆଉ ଟିକେ ଟିକେ ଲାଗିଛି, ଏମିତି ପାଚିଛି। ତ ଏବେ ମୁଁ ଫେସ୍ରୁ କିଛି ଲଗେଇନି, ଆଗେ ଫେସ୍ଟା କ୍ଲିନ୍ କରିବି, ତାପରେ କିଛି ନାହିଁ, ବାସ୍ ଖାଲି ଟିକେ ସ୍କ୍ରବ୍ କରିବି, ଆଉ କିଛି କରିବିନି। ତ ମୁଁ ଯାଉଛି ଆଗେ ଫେସ୍ଟାକୁ ଆଗେ କ୍ଲିନ୍ କରିଦେଉଛି। ତ ନାପକିନ୍ ନେଇ ଆସିଛି, ନାପକିନ୍ ନେଇ ଆସିଛି। ତ ନାପକିନ୍ରେ ଆଗେ ଟିକେ ଫେସ୍ଟା କ୍ଲିନ୍ କରିଦେବା। ଦେଖନ୍ତୁ, ତ ଫେସ୍କୁ ଭଲ ଭାବେ କ୍ଲିନ୍ କରିଦେଇଛି। ତାପରେ ଏବେ ଆମେ ସ୍କ୍ରବ୍କୁ ୟୁଜ୍ କରିବା। ଦେଖନ୍ତୁ, ତାକୁ 3 ମିନିଟ୍ ଭଲ ଭାବେ ମସାଜ କଲା ପରେ ମୁଁ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଛାଡ଼ିଦେବି, କାହିଁକିନା ଆ ଦେହରେ ସ୍କ୍ରବ୍ ୱିଥ୍ ମସାଜ ବି ରହୁଛି। ତ ତାକୁ ଛାଡ଼ିଦେବି, ତାପରେ ଆକୁ ଫେସ୍କୁ ନର୍ମାଲ୍ ପାଣିରେ ହିଁ ମୁହଁକୁ ଧୋଇଦେବା। ଦେଖନ୍ତୁ, ତ ହେଇଗଲା। ଆକୁ ମୁଁ ଏବେ ଫେସ୍କୁ ପୁରା ଛାଡ଼ିଦେବି 2 ମିନିଟ୍ ପର୍ଯ୍ୟନ୍ତ। ତ ତାପରେ କ୍ଲିନ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ଫେସ୍କୁ ଧୋଇ ଆସିଛି। ଏବେ ତାକୁ ଟିକେ ଭଲ ଭାବେ ନାପକିନ୍ରେ ପୋଛିଦେବା।
ସେ ପେଣ୍ଟ ବି ଖଣ୍ଡେ ପିନ୍ଧିପାରିବେ ଏକାଠି ଥୋଇ।
ତ ଦେଖନ୍ତୁ, ହେଇଗଲା। ତ ଫେସ୍ ଠିକ୍ଠାକ୍ ହେଇଗଲା। ତ ଏବେ ମୁଁ ପୁରା ଫୁଲ୍ ରେଡ଼ି ହେଇକି ଆପଣମାନଙ୍କୁ ଦେଖେଇବି। ତ ତା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରଜ ପାଇଁକି ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁକି ମୋର, ନାଇଁ, ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁକି କ'ଣ ହେଇଛି, ତ ସେଇଟା ତ ମୁଁ ଆପଣଙ୍କୁ ପିନ୍ଧେଇକି ଦେଖେଇବି, ଯେହେତୁ ଆଜି ଜ୍ୟେଷ୍ଠ। ତ ଦେଖନ୍ତୁ, ଗୋଲୁ ପୁରା ଫୁଲ୍ ରେଡ଼ି। ତାର ଆଜି ଫାଷ୍ଟ ରଜ ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା। ନମସ୍କାର କରିଦେ।
ନମସ୍କାର।
ହଁ, ଆସ। ସେ କେମିତି ଦେଖାହେଉଛି ତାକୁ ନିହାତି କମେଣ୍ଟ କରିବେ ଆଉ ତାକୁ ବହୁତ ସାରା ଆଶୀର୍ବାଦ ତାକୁ ଦେବେ। ଚାଲ। ତ ଦେଖନ୍ତୁ, ଆଜି ସକାଳୁ ଆମର ପୋଡ଼ ପିଠା ହେଇଯାଇଛି। ଆଜି ହେଲା ପହିଲି ରଜ। ପହିଲି ରଜରେ ଆଜି ଆମର ପୋଡ଼ ପିଠା ହେଇଛି। ତ ଦେଖନ୍ତୁ, ପୋଡ଼ ପିଠା ଭିତର କେମିତି ଦେଖାହେଉଛି। ମମି ଏବେ ଏଇଠି ପିଠା କାଟୁଛି। ଦେଖନ୍ତୁ, ଇଏ ହେଲା ଆମ ପୋଡ଼ ପିଠା। ବହୁତ ବଡ଼ ହେଇଛି। ମମି ତାକୁ ଛୁରୀରେ ଆଉ କାଟି ପାରିଲାନି, ଗୋଟେ ଛୋଟ ପନିକିରେ କାଟୁଛି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦିଦିଙ୍କର ଆଜି ଫାଷ୍ଟ ରଜର ଗେଟଅପ୍। ଦିଦି କୁଆଡ଼େ ଗଲେ?
ଏଇଠି ଅଛନ୍ତି ଦିଦି, ଟିକେ ଅନେଇଲ। ତ ଆଜି ଫାଷ୍ଟ ରଜର ଗେଟଅପ୍ଟା କେମିତି ହେଇଛି ତମର? ଭଲ ଲାଗୁଛି ତ ତମକୁ?
ଡ୍ରେସଟା ଆଜି ପିନ୍ଧିଛି ଫାଷ୍ଟ ରଜରେ।
ତ ମୁଁ ଆପଣଙ୍କୁ ଟିକେ କ୍ଲୋଜ୍ରେ ଦେଖେଇ ଦେଉଛି ଦିଦି ଆମର।
ତମକୁ କେମିତି ଦେଖାଯାଉଛି ନିହାତି କମେଣ୍ଟସରେ କହିବେ।
ହାପି ରଜ।
ମେହେନ୍ଦି। ତ ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା 20। ତ ଏବେ ମୁଁ ଛାତ ଉପରେ ଅଛି। କିଛିଟା ଫଟୋ ଉଠାଉଥିଲି ଆଉ ରିଲ୍ସ ବି ବନାଉଥିଲି। ତ ଦେଖନ୍ତୁ, ବର୍ତ୍ତମାନ ସକାଳେ ଥିଲା ଡ୍ରେସ୍ ପିନ୍ଧିଥିଲି, ହେଲା ଶାଢ଼ୀର ଗେଟଅପ୍। ତ କେମିତି ଦେଖାଯାଉଛି ନିହାତି କମେଣ୍ଟସ୍ କରିବେ। ତ ଇଏ ମୋର ଆସିଗଲା ମୋ ପୋଡ଼ ପିଠା। ତ ମୁଁ ଏବେ ଖାଇକି ଟେଷ୍ଟ କରିବି। ତୁ ସେଉ ମିକ୍ସଚର ନାହିଁ ଏଠି ବା।
ଦେଖ ଦେଖ, ମୁଁ ମାଛ ଯାଇ ଖାଉଛି।
ମାଛ ହାତ ମାନା। ତ ଏବେ ପିଠା ଟେଷ୍ଟ କରିବା କେମିତି ହେଇଛି।
ମୋ ହାତରେ।
ପିଠା ଖାଇବା।
ନା, ମୁଁ ଖାଏ ନା।
ଖାଏ ନା। ପିଠା ବହୁତ ହି ବଢ଼ିଆ ହେଇଛି।
ଓ ବାଦାମ।
ନଡ଼ିଆ ପଡ଼ିଛି।
ହେ ଦେଖ ମୋ ଖାଇବା, ଆମର ବୁଡି।
ଇଏ କ'ଣ ଖାଉଛି? ଚୁଡ଼ା ମିକ୍ସଚର ଖାଉଛି।
ଏ ଏ ଓ ଦେଖ, ମୁଁ ଖେଳୁଛି ମାଛ।
ତ ଦଉଛ। ତ ଆଜି ରଜରେ ଆମେ ବାହାରିଛୁ, ବର୍ତ୍ତମାନ ନନ୍ଦନକାନନ ଯିବୁ। ତ ଦେଖନ୍ତୁ, ଭାଇ ମୋ ପାଇଁ ଆଣିଛି ରଜ ପାନ। ଏଇ ଛିଣ୍ଡା, ମୁଁ ଖାଇବି।
ନିଅ। ଇଏ ବୁଲିବାକୁ ଜାଣିନି, ଏଇଆ ସବୁ କରିବ।
ତ ରଜ ପାନ ଖାଇଛି, ବଡ଼ ତ ଖାଇପାରିବିନି, ତ ଛୋଟିଆଟା ଛିଣ୍ଡେଇକି ହିଁ ଦେଲା। ମୁଁ କହିଲି ଅଳ୍ପ ଟିକେ ଦେ, ମୁଁ ଖାଇବି। ତ ଏମିତି ସେ ଡ୍ରେସ୍ଟା ହିଁ ପିନ୍ଧିକି ଯାଉଛି, କାହିଁକିନା ଏଇଟା ଯେହେତୁ କଟନ୍ ଅଛି ନା, ତ ଟିକେ ଭଲ ଲାଗିବ। ନହେଲେ ଆଉ କିଛି ଡ୍ରେସ୍ ପିନ୍ଧିଲା ମାନେ ଗରମ ଲାଗିବ ବହୁତ ଜୋରରେ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା ନନ୍ଦନକାନନ।